କର୍କଟ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ ଆସନ୍ତୁ ଜାଣିବା। 8 ଜୁନରୁ 14 ଜୁନ 2024 ଆପଣଙ୍କର ଏ ସପ୍ତାହଟି କିଭଳି କଟିବ, ଚାଲନ୍ତୁ ଜାଣିବା। ଆପଣଙ୍କର ଏ ସପ୍ତାହ ଆପଣଙ୍କ ପାଇଁ ଭାବନାତ୍ମକ ଶକ୍ତି, ପାରିବାରିକ ଖୁସି ଆଉ ଏହା ସହିତ ନୂଆ ଆଶା ନେଇ ଆସିବ। ଆପଣଙ୍କର ମନ ଶାନ୍ତ ରହିବ, ଏହା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ସଫଳତା ଆସିବ। ଆପଣଙ୍କର ଯିଏ ଅଧିକାରୀ ଅଛନ୍ତି, ସିନିୟରଙ୍କ ସହଯୋଗ ମଧ୍ୟ ଆପଣ ପାଇବେ। ଏହା ସହିତ ଆପଣ ଯେକୌଣସି ପୁରୁଣା ପ୍ରୟାସ କରୁଥିବେ, ତାହାର ମଧ୍ୟ ଭଲ ଫଳ ପାଇବେ। ଆର୍ଥିକ ଦିଗରେ ଏ ସପ୍ତାହ ଆପଣଙ୍କ ପାଇଁ ଟିକେ ସ୍ଥିରତା ରହିବ ଆଉ ଏହା ସହିତ ନୂଆ ଆୟର ମଧ୍ୟ ଆପଣଙ୍କ ସୁଯୋଗ ଆସିବ। କିନ୍ତୁ ଆପଣଙ୍କୁ ଟିକେ ଭାବି ଚିନ୍ତି ଟିକେ ଧନ ଖର୍ଚ୍ଚରେ, ମାନେ ଧନ ଖର୍ଚ୍ଚ କରନ୍ତୁ। ପାରିବାରିକ ଜୀବନରେ ଆପଣଙ୍କର ଟିକେ ସ୍ନେହ ଏବଂ ଶାନ୍ତି ରହିବ ଆଉ ପରିବାର ସହିତ ଆପଣଙ୍କର ସୁଖଦ ସମୟ ମଧ୍ୟ କଟିବ। ଘରୋଇ ପରିବେଶ ଆପଣଙ୍କର ଖୁସିମୟ ରହିବ। ପ୍ରେମ ଜୀବନରେ ଆପଣଙ୍କର ମଧୁରତା ମଧ୍ୟ ବଢ଼ିବ ଆଉ ସାଥୀଙ୍କ ସହିତ ଆପଣଙ୍କର ଭଲ ବୁଝାମଣା ମଧ୍ୟ ରହିବ। ଏହା ସହିତ ସମ୍ପର୍କ ସାଥୀଙ୍କ ସହିତ ଅଧିକ ଗଭୀରତା ରହିବ। ଏ ସପ୍ତାହ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ପରିଣାମ ମଧ୍ୟ ପାଇପାରନ୍ତି। ଧ୍ୟାନ ଆଉ ନିୟମିତ ପରିଶ୍ରମ କଲେ ହିଁ ଆପଣଙ୍କୁ ସଫଳତା ଆସିବ। ସ୍ୱାସ୍ଥ୍ୟ ଏ ସପ୍ତାହ ଆପଣଙ୍କର ସାଧାରଣତଃ ଭଲ ରହିବ, କିନ୍ତୁ ଅଧିକ ଭାବିବା, ଚିନ୍ତା କରିବା ଟିକେ ଦୂର, ମାନେ ଏଡ଼ାନ୍ତୁ ଆଉ ନିଜକୁ ଟିକେ ମାନେ ଯେତେ ପାରୁଛନ୍ତି ଟିକେ ବିଶ୍ରାମ କରନ୍ତୁ। ଏହା ସହିତ ଯୋଗ କରିବେ ଯଦି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଏ ସପ୍ତାହରେ ଆପଣ ଟିକେ ଯାତ୍ରା କରିବା ସମୟରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ଏ ସପ୍ତାହ ପରିବାର ସହ ଛୋଟ ଯାତ୍ରାର ସମ୍ଭାବନା ରହିଛି, ଯାହାକି ଆପଣଙ୍କର ମନ ଖୁସି ରହିବ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀମାନେ ଧୀରେ ଧୀରେ ଲାଭ ପାଇବେ ଆଉ ପୁରୁଣା ଗ୍ରାହକଙ୍କର ଯୋଗାଯୋଗରୁ ଆପଣଙ୍କର ବ୍ୟବସାୟରେ ମଧ୍ୟ ଟିକେ ଉନ୍ନତି ଆସିବ। ସପ୍ତାହ ଶେଷରେ ଆପଣଙ୍କର ମନରେ ଶାନ୍ତି, ଆତ୍ମସନ୍ତୁଷ୍ଟି ଆଉ ପାରିବାରିକ ଖୁସିର ମଧ୍ୟ ଆପଣ ଅନୁଭୂତି କରିବେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏ ସପ୍ତାହ ଆପଣଙ୍କର ମାନେ କେଉଁ ଦିନ ଶୁଭ ଆଉ କେଉଁ ଦିନ ଅଶୁଭ ରହିବ, ଚାଲନ୍ତୁ ଜାଣିବା। ଯେମିତିକି ସୋମବାର, ଗୁରୁବାର ଆଉ ଶୁକ୍ରବାର ଏ ସପ୍ତାହ ଆପଣଙ୍କ ପାଇଁ ଭଲ ଦିନ ରହିବ। ଆଉ ବୁଧବାର ଏବଂ ଶନିବାର ଟିକେ ଆପଣ ଟିକେ ସାବଧାନ ରୁହନ୍ତୁ। ସପ୍ତାହକୁ ଭଲ କରିବା ପାଇଁ କଣ କଣ ଉପାୟ କରିବେ, ଚାଲନ୍ତୁ ଜାଣିବା। ସପ୍ତାହକୁ ଆହୁରି ଭଲ କରିବା ପାଇଁ ଆପଣ ଟିକେ ପ୍ରତିଦିନ ଚନ୍ଦ୍ର ଦେବତାଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ ସୋମବାର ଦିନ ଦୁଧ କିମ୍ବା ଚାଉଳ ଦାନ କରନ୍ତୁ, ଦେଖିବେ ଶୁଭ ରହିବ। ଆଉ ଅଧିକ ଚିନ୍ତା ମାନେ ହେବ, ଯାହା ନିଷ୍ପତ୍ତି ନେବାରେ ଆପଣ ଟିକେ ମାନେ ଭାବୁକ, ଇମୋସନାଲ ହେଇକି କୌଣସି ପ୍ରକାର ଟିକେ ଆପଣ ନିଷ୍ପତ୍ତି ନିଅନ୍ତୁନି। ଆଉ ଘରର ବଡ଼ମାନଙ୍କ ଟିକେ ସେବା କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆଉ ସନ୍ଧ୍ୟା ସମୟରେ ଯଦି ପାରିବେ କିଛି ସମୟ ଟିକେ ଧ୍ୟାନ କରନ୍ତୁ, ମନ ଶାନ୍ତ ରହିବ। ଆଉ ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଧଳା ଏବଂ ରୂପାଲି ରଙ୍ଗ। ଆଉ ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 2। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।